ଯାମଳା ଅର୍ଜୁନ, ଆପଣମାନେ ସବୁ ଜାଣିଛନ୍ତି ଯେ ଦିଟା ଅର୍ଜୁନ ଗଛ, ଯାଆଁଳା ଅର୍ଜୁନ ଗଛ ଯୋଡ଼ିଏ। ଏମାନେ ହେଉଛନ୍ତି କୁବେରଙ୍କର ଦୁଇଟି ପୁତ୍ର, ଜଣକ ନାଁ ନଳକୁବର ଆଉ ଜଣକ ନାଁ ମଣିଗ୍ରୀବ, ଯୋଡ଼ିଏ ପୁଅ। ଏମାନେ ଭଗବାନଙ୍କୁ ତପସ୍ୟା କଲେ, ଦେବ ଦେବ ମହାଦେବ ଶିବ ଶଙ୍କରକୁ। ଏମାନେ ଗଛ କାହିଁକି ହେଇଛନ୍ତି? ଭଗବାନଙ୍କର ସ୍ପର୍ଶ କାହିଁକି ପାଇବେ? ଏମାନେ ତପସ୍ୟା କଲେ ଶିବଙ୍କୁ, ନଳକୁବର ଆଉ ମଣିଗ୍ରୀବ। 9 ଲକ୍ଷ ଡମ୍ବରୁ ଡିବି ଡିବି ହେଇକି ଶୂନ୍ୟରେ ବାଜିଲା। ଭଗବାନ ଭୋଳା ମହେଶ ସନ୍ତୁଷ୍ଟ ହେଲାଣି, ଆସିବେ। ଶିବ ପଚାରୁଛନ୍ତି, ନଳକୁବର? ନା ଆଜ୍ଞା। ମଣିଗ୍ରୀବ? ନା ଆଜ୍ଞା। ଆରେ କ'ଣ ଦରକାର କୁହ। ହେ ପ୍ରଭୁ ଶିବ ଶଙ୍କର, ଯଦି ଆପଣ ଆମ ଉପରେ ସନ୍ତୁଷ୍ଟ, ଆମ ଦୁଇ ଭାଇଙ୍କୁ ଆପଣ ଏଇ ବର ଦିଅନ୍ତୁ, 100ଟା ଯକ୍ଷ କନ୍ୟାଙ୍କୁ ଆମେ ରମଣ କରିବୁ, ଆମେ ଭୋଗ କରିବୁ। ଇଏ ତ ଭୋଳାନାଥ କହିଲେ ତଥାସ୍ତୁ, ଯା। 100ଟା ଯକ୍ଷ ଅପ୍ସରାଙ୍କୁ ସାଙ୍ଗରେ ଧରି ନଳକୁବର ମଣିଗ୍ରୀବ ଯେତେବେଳେ ବୁଲୁଥାଏ ଆଜ୍ଞା, ନାରଦ ମୁନି ସେ ବାଟ ଦେଇକି ଯାଉଥିଲେ। ତ 100ଟି ଯାକ ଯକ୍ଷ କନ୍ୟା ମାନେ ଉଠିକି ନାରଦ ମୁନିଙ୍କ ପାଦ ତଳେ କହିଲେ, ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ। ନାରଦ ମୁନି ଏମିତି ଆଶୀର୍ବାଦ କଲେ। 100ଟା ଯାକ ଯକ୍ଷ କନ୍ୟା ସିନା ମୁଣ୍ଡିଆ ମାଇଲେ, ଏ ଯୋଉ ଦି ଭାଇ ଥିଲେ ଏମାନେ ଚିନ୍ତା କଲେ, ଆରେ ସେମାନେ ତ ମୁଣ୍ଡିଆ ମାଇଲେଣି, ଆମେ କ'ଣ ଗୋଟେ ମୁଣ୍ଡିଆ ମାରିବୁ? ତାପରେ ଆମେ ତ ଶିବଙ୍କୁ ପ୍ରସନ୍ନ କରିଦେଇଛୁ, ଶିବଙ୍କ ପାଖରୁ ବର ପାଇଯାଇଛୁ, ଆଉ ନାରଦ ମୁନିକି ମୁଣ୍ଡିଆ ମାରିକି ଲାଭ କ'ଣ ମ? ନମାର ମୁଣ୍ଡିଆ କିଛି କଥା ନାହିଁ, କିନ୍ତୁ ନାରଦ ମୁନିଙ୍କୁ ଟିକେ ମୁଣ୍ଡକୁ ଆଜ୍ଞା ରକ୍ତ ଉଠିଗଲା, ରାଗିଗଲେ ନାରଦ ମୁନି। କହିଲେ, ଆରେ ଏଡ଼ିକି ଅଭଦ୍ର ତମେ ଦିଟା ଯାକ, ପୁଣି କୁବେରଙ୍କ ପୁଅ ତମେ ଦି ଜଣ ଯାକ, ଶିବଙ୍କୁ ପ୍ରସନ୍ନ କରିକି 100ଟା ଯକ୍ଷ କନ୍ୟାକୁ ସାଙ୍ଗରେ ଧରିକି ତମେ ବିହାର କରୁଛ, କର ବାବୁ, ମୋର ମନା ନାହିଁ। ଆରେ ତମେ ସବୁ କରିବ ବୋଲି ଗୁରୁ ବ୍ରାହ୍ମଣ ମାନିବନି, ଦେବତା ବ୍ରାହ୍ମଣ ମାନିବନି ତମେ? ଡାକିଲେ ନାରଦ ଋଷି, କ୍ରୋଧରେ ଜର୍ଜର ହେଇଗଲେ ନାରଦ ଋଷି। ଡାକିଲେ, ଏ ନଳକୁବର, ଆରେ ଏ ମଣିଗ୍ରୀବ, 100 ବରଷ ଦେବ ମତେ, ଦେବଙ୍କ ମତରେ 100 ବର୍ଷ କାଳ ଏମିତି ଗଛ ହେଇକି ଥାଅ, ଦିଟା ଯାମଳା ଅର୍ଜୁନ ଗଛ ହେଇକି ଥା। ଏ ଯୋଡ଼ିକ ଯାକ ଗଛ ହେଲେ ସିନା ନାରଦ ମୁନିଙ୍କ ପାଦ ତଳେ ପଡ଼ିକି କହିଲେ, ଆଜ୍ଞା ଉଦ୍ଧାର ପାଇବୁ କେମିତି? ନାରଦ ମୁନି କହିଲେ, ଓଡ଼ିଆ ଭାଗବତରେ କହିଦେଇଛି କେମିତି ଉଦ୍ଧାର ପାଇବ। କେମିତି ନା, 100 ବରଷ ଦେବ ମତେ କୃଷ୍ଣଙ୍କୁ ଭେଟ ସାପ ଅନ୍ତେ। ଭଗବାନ କୃଷ୍ଣଙ୍କ ସହିତ ଯେବେ ଭେଟ ହବ ସେବେ ତମର ସାପ ନଷ୍ଟ ହବ, ଯା। ଏ ଦୁଇ ଜଣଙ୍କର ପ୍ରେମ ନିଶା ଛାଡ଼ିଗଲା ଆଜ୍ଞା। ଏ ଦିଟା ଗଛ ହେଇକି ଏମାନେ ଅଛନ୍ତି। ଆଙ୍କ ନାଁ ହେଉଛି ଯାମଳା ଅର୍ଜୁନ। ଆପଣମାନେ ସମସ୍ତେ ଜାଣିଛନ୍ତି ଯାମଳା ଅର୍ଜୁନ। କୃଷ୍ଣଙ୍କୁ ମାରିବା ପାଇଁ କଂସ ପଠେଇଲା ଏ ଦୁଇ ଜଣକୁ। ଏ ଦୁଇ ଜଣ ଯାକ ଆସିଲେ, ଦିଟା ଗଛ ହେଇକି ଭଗବାନ କୃଷ୍ଣଙ୍କ ଘର ଅଗଣା ପାଖାପାଖି ଏଇ ଦୁଇ ଯୋଡ଼ିକ ଯାକ ଗଛ ହେଇକି ରହିଲେ। ମା ଯଶୋଦା ମନେ ମନେ କହିଲେ, ଆରେ ହେ, ଘରର କାମ ଗୁଡ଼ାକ ସାରିବି, ସବୁ କାମ ତ ସାରିବି ନା, ତେଣୁକରି ଗୋଟେ କାମ କଲେ ହବ, ମୁଁ କୋଉଠି ଟିକେ ମୋ କହ୍ନେଇକି ଟିକେ ଶୁଆଇ ଦେଲେ ହନ୍ତା, କୋଉଠି ଟିକେ ଶୁଆଇ ଦେବି। କୋଉଠି ଶୁଆଇବେ? ଏମିତି ମନେ ମନେ ଭାବି କୃଷ୍ଣଙ୍କୁ ନେଇ ଯୋଉ କହିଲେ, ଏଇଟା ତ ଛାଇ ଭଲ ହେଇଛି, ଦି ପଟରେ ଦିଟା ଗଛ ଅଛି, ଭଲ ଛାଇ ହେଇଛି, ଏଇଠି ଶୁଆଇ ଦବା। ଯୋଡ଼ିକ ଯାକ ଗଛର ଛାଇରେ ଭଗବାନ କୃଷ୍ଣଙ୍କୁ ନେଇକି ମା ଯଶୋଦା ଏମିତି ଶୁଆଇ ଦେଲା। ଯୋଡ଼ିଏ ଗଛ ଦି ପଟରେ, ମନେ ମନେ ଖୁସି ହେଇଗଲେ ଗଛ ଯୋଡ଼ିକ, ହଁ ଆମ ମଝିରେ କିନି ଆଣିକି କୃଷ୍ଣଙ୍କୁ ଶୁଆଇଲାଣି, ଆମେ ଯୋଡ଼ିକ ଯାକ ଗଛ ଏମିତି ଲାଗିଯିବା। ଲାଗିଗଲା ପରେ ସେ ତ ଚାପି ହେଇକି ମରିଯିବ ଆପେ, ସରିଲା କଥା ଆଉ କ'ଣ। ଏ ଗଛ ଯୋଡ଼ିକ ଆସ୍ତେ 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 ଲାଗି ଯାଉଛନ୍ତି। ଯେତେବେଳେ ପାଖାପାଖି ହବାକୁ ଯାଉଛନ୍ତି ଗଛ ଯୋଡ଼ିକ ଆଜ୍ଞା, ଭଗବାନ କୃଷ୍ଣ ତ ଶୋଇଥିଲେ ନା, ଗୋଟେ ରୋଳ ଦ୍ୱାରା ନେଇଛନ୍ତି, ଯାହା ହଉନା କାହିଁକି ରୋଳ ବାଜୁ ଚାଇ ଗୋଡ଼ ବାଜୁ, ଭଗବାନ କୃଷ୍ଣଙ୍କର ଦି ପାଦ ଦି ବୃକ୍ଷରେ ବାଜିଲା। ଯୋଡ଼ିକ ଯାକ ବୃକ୍ଷ ପ୍ରଚଣ୍ଡ ଶବ୍ଦ କରି ସେଇଠି ଉପୁଡ଼ିକି ପଡ଼ିଲା। ସୁନ୍ଦର ପୁରୁଷ ଦୁଇ ଜଣ ସେ ଗଛରୁ ବାହାରିଲେ।
ଏମିତି ହାତକୁ ଯୋଡ଼ିଲେ, ଡାକିଲେ, ହେ ଠାକୁରେ, ହେ କୃଷ୍ଣ, ତମରି ପାଇଁ ଆଜି ମୁଖ୍ୟ ହଉଛୁ ଆମେ, ମୁକ୍ତି ପାଉଛୁ। ଜାମଳା ଅର୍ଜୁନ ଉଦ୍ଧାର ହେଇଗଲା।